ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ପୀଠକୁ ଗସ୍ତ କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ତଥା 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ପୁରା ଜିଲ୍ଲା ଆଜି ହୁଲସ୍ତୁଲ ହୋଇଯାଇଥିଲା। ପାଣ୍ଡିଆନଙ୍କ ଏହି ଗସ୍ତକୁ ନେଇ ବିଜେଡି ବେଶ୍ ଖୁସି ଥିଲା। ପାଣ୍ଡିଆନଙ୍କୁ ଖୁସି କରିବା ଲାଗି ବିଜେଡି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହର ତଳି କର୍ମୀଙ୍କ ସମେତ ମହିଳା ମଣ୍ଡଳ ସଭ୍ୟାଙ୍କର ସମାଗମ ହୋଇଥିଲା। ନବୀନ ପଟ୍ଟନାୟକଙ୍କ ସଫଳତାର ଧ୍ୱନି ସମସ୍ତଙ୍କ ନିକଟରେ ପହଞ୍ଚିବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ନବୀନ ପଟ୍ଟନାୟକଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ବିଜୟ କରିବା ସହିତ ଆଗାମୀ ନିର୍ବାଚନରେ ବିଜେଡି ନେତାଙ୍କ ଟିକେଟ ହାତେଇବା ଲାଗି ଚାଲିଥିଲା ପ୍ରତିଯୋଗିତା। ମୁଣ୍ଡି ନେତାଙ୍କଠାରୁ ଆରମ୍ଭ କରି ଛାମୁଆ ନେତାମାନେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଥିଲେ। ଆଖଣ୍ଡଳମଣି ପୀଠରେ ବାବାଙ୍କର ଦର୍ଶନ କରିବା ସହିତ ଏହି ପୀଠକୁ ଅଧିକ ସରସ ସୁନ୍ଦର କରିବା ଏବଂ ଯାତ୍ରୀଙ୍କୁ ଆକର୍ଷଣ କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କର ରୂପାନ୍ତରଣ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ଉଦ୍ବୋଧନ ଦେଇଥିଲେ। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସଙ୍କ ସମେତ ଅନ୍ୟ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ତେବେ ପାଣ୍ଡିଆନ ଆଖଣ୍ଡଳମଣି ପୀଠ ଛାଡ଼ିବା ପରେ ଏକ ରୋଚକ ଘଟଣା ଲୋକଲୋଚନକୁ ଆସିଛି। ବିଜେପି କର୍ମୀଙ୍କ ସମେତ କେତେକ ସେବାୟତ ଆଖଣ୍ଡଳମଣି ମନ୍ଦିରର ପବିତ୍ରତା ନଷ୍ଟ ହୋଇଥିବା ଅଭିଯୋଗ କରି ଏବଂ ପାଣ୍ଡିଆନଙ୍କୁ ବିରୋଧ କରି ମନ୍ଦିର ପରିସରରେ ଗଙ୍ଗା ପାଣି ଓ ଗୋବର ପାଣି ଛିଞ୍ଚନ କରିଥିଲେ।
ଗୋଭକ୍ଷକକାରୀ ଭି.କେ ପାଣ୍ଡିଆନ ହାୟ ଗୋଭକ୍ଷକାରୀ ଭି.କେ ପାଣ୍ଡିଆନ ହାୟ ହାୟ। ଭି.କେ ପାଣ୍ଡିଆନ ହାୟ।
ବିଜେଡି ସମେତ ନବୀନ ପଟ୍ଟନାୟକ ଏପରିକି ପାଣ୍ଡିଆନଙ୍କ ବିରୋଧରେ ଖୁବ୍ ନାରାବାଜି କରାଯାଇଥିଲା। ଗୋମାଂସକାରୀ ତଥା ଚର୍ଚ୍ଚିତ ଚେହେରା କାମିଆ ଜାନିଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରବେଶ କରାଇବା ପରି ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ପାଣ୍ଡିଆନ ନଷ୍ଟ କରାଇଛନ୍ତି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ପରେ ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନ ଅସୁରାଳି ଓ ଭଦ୍ରକ ଗସ୍ତ କରି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ ଭି.କେ ପାଣ୍ଡିଆନ। ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ସଂଯୋଜକ ଡକ୍ଟର ସଞ୍ଜୟ ଦାସ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହିତ ବହୁ ବରିଷ୍ଠ ବିଜେଡି ନେତାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ଆଖଣ୍ଡଳମଣି ପୀଠ ସାରା ଭାରତବର୍ଷରେ ପ୍ରସିଦ୍ଧ ଶୈବପୀଠ ଭାବରେ ପରିଚିତ। ଆମେ ଚାହୁଁଛୁ ଏ ଅଞ୍ଚଳର ଉନ୍ନତି ହେଉ, ମନ୍ଦିରର ଉନ୍ନତି ହେଉ, ଆଉ ଉନ୍ନତିର ବିରୋଧୀ ନାହିଁ। କିନ୍ତୁ ଜଣେ ଗୋଭକ୍ଷକକାରୀ ମୁସଲିମ ସମର୍ଥକ ଏ ମନ୍ଦିରରେ ପାଦ ଦେବ, ଆମେ ଏ ହିନ୍ଦୁ ସଂସ୍କୃତି, ଏ ସାହିତ୍ୟ ସଂସ୍କୃତିର ଦେଶ, ଉତ୍କଳ କଳାର ସଂସ୍କୃତିର ଦେଶ, ସନାତନ ଧର୍ମ କେବେ ଏହାକୁ ନିଶ୍ଚିତ ଭାବରେ ବିରୋଧ କରିବ ଆଜି। ତେଣୁ ସିଏ ଯେଉଁପରି ଭାବରେ ଆଖଣ୍ଡଳମଣି ମନ୍ଦିରରେ ଯେଉଁଠାରେ ପାଦ ଦେଇ ଯାଇଛି, ସେ ସ୍ଥାନ ଗୁଡ଼ିକରେ ଆମେ ସେବାୟତମାନଙ୍କ ଦ୍ୱାରା, ଆରଡ଼ି ବ୍ରାହ୍ମଣ ସେବାୟତମାନଙ୍କ ଦ୍ୱାରା ଗଙ୍ଗା ପାଣି ଏବଂ ଗୋବର ପାଣି ସିଞ୍ଚନ କରିବାକୁ ଶୁଦ୍ଧିକରଣ କଲୁ। ଭବିଷ୍ୟତରେ ଆମେ ଅନୁରୋଧ କରିବୁ ନବୀନ ପଟ୍ଟନାୟକକୁ, ମୁଖ୍ୟମନ୍ତ୍ରୀକୁ, ଏପରି ଲୋକଙ୍କୁ ମନ୍ଦିରକୁ ଛାଡ଼ନ୍ତୁ ନାହିଁ। ଆମର ଓଡ଼ିଆ ସଂସ୍କୃତିର ଅପମାନ ହେଉଛି, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର, ହିନ୍ଦୁ ଧର୍ମର ଅପମାନ ହେଉଛି।
ଆମେ ଆଖଣ୍ଡଳମଣି ସେବାୟତ ହିସାବରେ ଭି.କେ ପାଣ୍ଡିଆନଙ୍କୁ ତୀବ୍ର ବିରୋଧ କରୁଛୁ। ସେ ହେଉଛନ୍ତି ସନାତନ ଧର୍ମର ବିରୋଧକାରୀ, ଯିଏ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଆସିଛନ୍ତି। ଆମେ ତା'ର ବିରୋଧ କରୁଛୁ ଆଖଣ୍ଡଳମଣି ସେବାୟତ ହିସାବରେ। ଆମ ବିରୋଧ କରିବା ସହିତ ଆମେ ସମ୍ପୂର୍ଣ୍ଣ ସେବା ଯେତେ ଓଡ଼ିଶାରେ ଯେତେ ଶୈବ କ୍ଷେତ୍ର ଅଛି, ଯେଉଁଠିକି ବି ଯାଉଛନ୍ତି, ସମସ୍ତେ ବିରୋଧ କରନ୍ତୁ। ସେ ଓଡ଼ିଶା ସଂସ୍କୃତିକି ନଷ୍ଟ କରିବା ପାଇଁ ଆସିଛନ୍ତି। ସେଥିପାଇଁ ତାଙ୍କ ଯେଉଁ ଯେଉଁ ଜାଗାରେ ପାଦ ସେ ପକାଇବେ, ଯେଉଁଠି ସେ ଯାଇ ପହଞ୍ଚିବେ, ଆମେ ଗଙ୍ଗା ପାଣି, ଗୋବର ପାଣି ପକାଇ ପବିତ୍ର କରି ମନ୍ଦିରକୁ ପ୍ରତିଷ୍ଠା କରିବୁ ଏବଂ ସନାତନ ଧର୍ମକୁ ରକ୍ଷା କରିବୁ। ଜଗନ୍ନାଥ ହେଲେ ଆମର ଇଷ୍ଟଦେବ। ଯେ ଜଗନ୍ନାଥଙ୍କୁ ନଷ୍ଟ କଲେ, ଯେ ଜଗନ୍ନାଥଙ୍କୁ ବଦନାମ କରାଉଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ସେବାୟତ ଭାବେ ଆମେ ବିରୋଧ କରୁଛୁ। ଆମେ ତାଙ୍କ ବଦନାମ ବି ଆମେ ବି ତାଙ୍କୁ ବି କରାଇବୁ, ଏ ଓଡ଼ିଶାବାସୀ ତାଙ୍କୁ କରାଇବେ। ସେ ଯେଉଁ ଯେଉଁ ଜାଗାରେ ପାଦ ପକାଇବେ, ସେଇ ସେଇ ଜାଗାରେ ଗୋବର ପାଣି ଆଉ ଗଙ୍ଗା ଜଳ ଦ୍ୱାରା ଆମେ ପବିତ୍ର କରି ଆମେ ଓଡ଼ିଶା ମାଟିକି ପବିତ୍ର କରାଇବୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।